ସାଙ୍ଗମାନେ ଦେଖନ୍ତୁ, ପୁଷି ସେ ଉଠିଲା ବୋଲି ଆମ ଚଗୁଲୁ ପଳେଇଲା। ମୁଁ ତାକୁ ଆଉଁସୁଥିଲି, ସେ ଶୋଇଥିଲା ବୋଲି ବସିଥିଲା ଚୁପଚାପ୍ ନା, ସିଏ ଯେମିତି ଉଠିଲା ତା ପଛେ ପଛେ ଗୋଡ଼େଇଲା। ହଉ ହଉ ଲୋ ପୁଷି, ହଉ ହଉ ଲୋ ପୁଷି, କ'ଣ କହିବୁ ତାକୁ କହ। ସାଙ୍ଗମାନେ ଦେଖନ୍ତୁ, ସିଏ ଉଠିକି ବାହାରକୁ ଗଲା ବୋଲି ଇଏ ତାର ଏଇଠି ଜଗିକି ବସିଲା, ସେ ଆସିବ କେତେବେଳେ। କ'ଣ କହିବୁ ତାକୁ? ସକାଳ ଠାରୁ ଭୋରୁ 4ଟାରୁ, ଯେବେଠାରୁ ନା 5ଟାରୁ କବାଟ ଖୋଲା ହେଲାଣି, ସେତିକାଳ ଠାରୁ ଆସିକି ଅଛି ଅଛି ଗଲା ଅଛି। ସକାଳୁ ରୁଟି ବିସ୍କୁଟ ଖାଇସାରିଲାଣି। ପୁଷି ଅନା ଅନା, କେମିତି ଅନେଇଛି ସିଏ। ଏଇ ଆଇଲା ଆଇଲା ଭାଇ, ଏଇ ଭାଇ ଆଇଲା, ଖୋଲିଲା ଏ କବାଟ, ଖୋଲିଲା ଖୋଲିଲା, ଏଇ ତ ଖୋଲିଲା। ଆଉ ସେ ଏପଟେ ପଳେଇ ଆଇଲାଣି ନାମ ନେ, ସେ ଏପଟେ ପଳେଇ ଆଇଲାଣି। ଅନା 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 ତାକୁ ଅନା, ଭଗବାନ, ସେ ତାକୁ ଦେଖି ଯାଇ ଏଇ ଏଇ
କଣ କହୁଛୁ?
ନା ହୁଁ ହୁଁ ବାପ ହୁଁ ହଁ, ତୁ ଆସନା ମୋ କତିକି ତୋତେ। ନମସ୍କାର ସାଙ୍ଗମାନେ, ରାଧେ ରାଧେ, ହରେ କୃଷ୍ଣ ସମସ୍ତଙ୍କୁ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ତ ଦେଖିଲେ ସକାଳୁ ସକାଳୁ ପୁଷି କେମିତି ହେଉଛି। ପୁଷି ତାର ଆସିକି ସେ 4ଟା ରାତିରୁ ଆସି ନାହିଁ, 5ଟା ରାତିରୁ ଯେବେଠୁ କବାଟ ଖୋଲା ହେଲାଣି, ସେ ଆସିକି ସେବେଠାରୁ ମାନେ ସେ ଆସିକି ଘର ଭିତରେ ଅଛି। ଆଉ ମୁଁ ତାକୁ ଆଉଁସୁଥିଲି, ସେ ମୁଁ ଟିକେ ତାକୁ ଗୋଡ଼ ଫୋଡ଼ରେ ନେସି ହେବାକୁ ଦିଏନି, ମୋତେ ଡର ଲାଗେ। ସେ ଆମ ଚଗୁଲୁ ନେସି ହେବାକୁ ଦିଏ। ସେ କ'ଣ, ସିଏ ମୁଁ ତାକୁ ଆଉଁସୁଥିଲି, ତାକୁ ଦେଖିଲେ ଯେମିତି ସିଏ ଉଠିଛି, ସିଏ ତା ପଛରେ ଗୋଡ଼େଇଲା। କ'ଣ କହିବୁ ମାନେ ଭାବନ୍ତୁ। ଆଉ ହେଉଛି ଆଜିର ଦିନ ମାନେ ମୁଁ ଆପଣମାନଙ୍କୁ ଯାହା କରିବି ଦେଖେଇବି। ଆଉ ମାମା ପୂଜା ସାରିକି ସେ କୁଆଡ଼େ ଯିବେ ବୋଲି ସେ ବାହାରିଛନ୍ତି। ସେ ମାମା ଯିବେ ତାଙ୍କର, ସେ ଅବିକା ମଙ୍ଗଳା ମନ୍ଦିର ଯାଇଛନ୍ତି। ଆଉ ଆଜି ଆପଣମାନଙ୍କୁ ମୁଁ ଯାହା ଯାହା କରିବି ଆପଣମାନଙ୍କୁ ଦେଖେଇବି, ଆଉ ଦିନମାନ ଯାକ ଯାହା ଯାହା କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଶାଗ ତୋଳୁଛି। ଶାଗ ଏଇଠୁ ମଝିରୁ ଗୋଟେ ଗୋଟେ ଶାଗ ଉପାଡ଼ିକି ନେଇଯିବା। କୁଣ୍ଡରେ ଯେହେତୁ ଲାଗିଛି, ମଝିରୁ ଗୋଟେ ଗୋଟେ ଶାଗ ଉପାଡ଼ିକି ନେଇଗଲେ ମାନେ ଭଲ ହେବ। ଏ ଗହଳିଆ ହେଇଛି ବୋଲି ବଢ଼ି ପାରୁନି। ଯେଉଁଟା ବଡ଼ ବଡ଼ ଅଛି ଟିକେ ଉପାଡ଼ିକି ନେଇଗଲେ ସେ ଆଉ ଯେଉଁରା ଅଛି ଭଲ ହେବ। ଏଇଟା ଖଡ଼ା ଉପାଡ଼ୁଛି, ଖଡ଼ା। ଆକୁ ଆଉ ଟିକେ ଆଜି ପେଜ ରଖା ହେଇଛି, ଦେଇଦେଲେ ହେବ ପେଜ କରିକି। ଏଇ ବାଇଗଣଟା ବାପା କହୁଛନ୍ତି ମଞ୍ଜି ରଖିବା ପାଇଁ, ଇଚ୍ଛା ତ ହେଉଛି ଖାଇଦେବା ପାଇଁ, ଦେଖିବା କ'ଣ ଗୋଟେ କରିବା। ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ଦେଖନ୍ତୁ ଫୁଲ ଆଇଲାଣି ଏଇଟାରେ, ଏଇଟାରେ ବି ଫୁଲ ଆଇଲାଣି, ଫୁଲ ଆଇଲାଣି, ଏଇଟାରେ ବି ଫୁଲ ଆସିଛି, ଏଇଟାରୁ ବାହାରିଛି। ଏଇ ଦେଖନ୍ତୁ, ଏଇଟା ଏଇଟା ପତ୍ର, ଏଇଟା ଫୁଲ ଭଳିଆ ବାହାରିଛି ଫୁଲ। ଇଏ ଲଙ୍କା ଗଛରେ ବି ଦେଲାଣି ଫୁଲ। ଆଉ ଏଇଠି ତ କଲରା ହେଇଛି, ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଠି କଲରା ଫଳିଲାଣି। ଆଉ ଏଇ ଗୋଲାପ ଗଛରେ ନ୍ୟୁ ଗ୍ରୋଥ୍ ହେଇଛି, ନ୍ୟୁ ଗ୍ରୋଥ୍ ହେଇଛି, କଢ଼ ବି ବାହାରିଛି। ଆଉ ଏଇଠି ଗୋଟେ ଛୁଆଟେ ଅଛି। ଏକା ଏକା ପିଇ ଦଉଛ? ହଁ, ଏକା ଏକା ପିଇ ଦଉଛ? ମତେ ଦବୁନି? ମତେ ଦବୁନି? ହଁ, ବସିକି ଏଠି ଗୋଟେ ଛୁଆ ପିଉଛି। କହିଦେ ରାଧେ ରାଧେ। ହଁ, ଜୋର ପାଟିରେ।
ରାଧେ ରାଧେ।
ହଉ ହଉ ହେଲା। ଆଉ ଦେଖନ୍ତୁ ଏଇ ଗଛଟା ମାନେ କାଟି ଦେଇଥିଲି, କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ପୁରା ମାନେ ବଢ଼ିଛି। ଏଇଠି ଦିଦିଟା ଶାଗ ଉପାଡ଼ିଦେବା ଭାଜିବା ପାଇଁ। ଆଉ ଆକୁ ଖତ ଦେଲେ କୁଣ୍ଡରେ ଆପଣମାନଙ୍କର ବହୁତ ଭଲ ହେବ। ବାପା ଆସିଲେ ତ ଏଥିରେ କହୁଥିଲେ ଆଣିବେ ବୋଲି ଆଉ କୁଣ୍ଡ ଆଣିଲେ ବି ବଢ଼ିଆ ହୁଅନ୍ତା। ପୁରା ମାଟିକୁ ପୁରା ଭିଡ଼ିକି ଧରିଛି।
ଏଇ ମଝିରେ ମଝିରେ ମାମା ଗୋଟେ ଗୋଟେ କାକୁଡ଼ି ମଞ୍ଜି ପକେଇ ଦେଇଥିଲା ନା କ'ଣ? ଏଇଟା କାକୁଡ଼ି ଗଛ କି କି ଗଛ କେଜାଣି ଉଠିଛି। ଏଇପଟେ ମୁଁ ଦେଖାଉଛି, ଏଇ ଦେଖନ୍ତୁ, ଏଇଟା ଗୋଟେ କଢ଼ ହେଇଛି, କଢ଼ ବାହାରିଲାଣି। ଦେଖିବା ଏଇଟା କେଉଁ ଭଳିଆ ବାଇଗଣ ହେଉଛି। ଏମିତି ସୁନ୍ଦର ହେଇଛି। ଆଉ ଏଇ ପାଳଙ୍ଗକୁ ପାଳଙ୍ଗ ପନିରର ରେସିପି କରିକି ଆପଣମାନଙ୍କୁ ଛାଡ଼ିବି। ପାଳଙ୍ଗ ପନିର କରିବା ଏଇ ପାଳଙ୍ଗକୁ। ଏତିକି ଶାଗ ବାହାରିଲା, ଏତିକି ଶାଗକୁ ଏତିକି କ'ଣ ଭାଜିବୁ, ଆଉ କ'ଣ ଦୁଇଟା ମିଶାଇଦେବା। ଆଉ ଏଇଠି ଗୋଟେ କଖାରୁ ଫୁଲ ହେଇଛି। ଇଲୋ ମା, ଇଏ ଏଇ ବାଇଗଣ ଗଛ ବି ଟିକେ ଟିକେ ଗ୍ରୋଥ୍ କଲାଣି। ଏଇଠି ହେଉଛି ଦେଖନ୍ତୁ, ଏଇଟା ଗୋଟେ କଖାରୁ ଫୁଲ ହେଇଛି। ଶାଗ କଲାବେଳେ କଖାରୁ ଫୁଲଟାକୁ ବି ଛିଡ଼େଇ ନେଇଯିବା। ଆଉ ଦେଖନ୍ତୁ, ଏଇଠି ଆମର ଗଇଛ ଗଛ, ଗଇଛ ଫୁଲ ଦେଖନ୍ତୁ କେତେ ହେଇଛି। ଆଉ ଦେଖନ୍ତୁ, ଏଟାରେ କଢ଼ କେତେ ବାହାରିଛି, ଚାରିଟା କଢ଼ ଗୋଟେ ଇଏରେ। ଫୁଟିଲେ କେତେ ସୁନ୍ଦର ଲାଗିବ ଯେ। ଦେଖନ୍ତୁ, ଇଏ ଆମର ଭଲ ପିଲାଟି, ଆମର ଗୋଟିଏ ବୋଲି ଏକମାତ୍ର ପୁଅ, ମୋର ଗୋଟିଏ ବୋଲି ଏକମାତ୍ର ସାନ ଭାଇ, ଆନ ଭାଇ ନାଇଁ କି? ତୁମ ସାନ ଭାଇ ନା ଆନ ଭାଇ ନା? ଏଇ ଏମିତି ଏମିତି ଆଉ ହଉନାହିଁ, ଏମିତି ହଉନାହିଁ। ଆଉ ଚାଲ, ଏଇଠି ପରିବା ଦେଖିବା। ଚାଲ, କହିଦେବୁ ପରିବା କୋଉଟା କ'ଣ। ଚାଲ, ଦେଖେଇଦେବୁ ପରିବା କିଏ କିଏ ଦେଇଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ସାହିରେ ଜଣଙ୍କ ଘର ପରିବା ଆଣିକି ଦେଇଛନ୍ତି। ଏଟା କ'ଣ ଏମିତି ପକେଇଛ ଭାଇ? ଓହୋ, ଏଇ ଯେମିତି ପରିବା ଦେଇଛନ୍ତି। ଆଉ ଏଇଟା ହେଉଛି ମୋ ମାଉସୀ ଘର ପରିବା ଦେଇଛନ୍ତି ନାଇଁ କି? ମୋ ମାଉସୀ ଘର ଦେଖନ୍ତୁ କେତେ କେତେକ ବିଲାତି ଦେଇଛନ୍ତି ନାଇଁ କି ଭାଇ? ଏଇଟା କ'ଣ?
ବିଲାତି।
ବିଲାତି ଦେଖୁନାହାନ୍ତି, କେତେକ ବିଲାତି ଦେଇଛି। ବିଲାତି ସାରୁ ଏତେକ ଏତେକ ମାଉସୀ ଦେଇଛି। ସେ ବରଗଡ଼ା ଦୁଇଟା ପୁରୀ ଦେଇଛି ମାଉସୀ। ଏରା କ'ଣ ଶାଗ ଦେଇଛି, ଶାଗ। ଆଉ ଏରା ହେଉଛି ମୁଗୁନା ଛୁଇଁ ମାଇଁ ଦେଇଛନ୍ତି। ଆଉ ଏଥିରେ କ'ଣ ଅଛି ଲୋ? ଏଥିରେ ବି ଟମାଟୋ ଅଛି, ଟମାଟୋ ଦେଇଛନ୍ତି। ଖାଲି ଟମାଟୋ ଆଜ୍ଞା, ଟମାଟୋ। ଆମ ଘରେ ଖାଲି ଟମାଟୋ, ଟମାଟୋ, ଟମାଟୋ ନାଇଁ କି? ଖାଲି ଟମାଟୋ। ଆଉ ଏଇରା କ'ଣ ମାଉସୀ ମିଠା ପିଠା ଦେଇଛି, ମିଠା ପିଠା। ଆଉ ଏଠି ସାଇରେ କ'ଣ ଏଠି ବାଇଗଣ ଫାଇଗଣ ଦେଇଛନ୍ତି, ସେପଟେ କ'ଣ ବିନ୍ସ ବି ଦେଇଛନ୍ତି। ଏଗୁଡ଼ା 8 ଦିନକର ପରିବା ହେଇଗଲା ଆମର। ମାମା, ଖାଲି ତାପରେ ତାପରେ ଖଟା କରିବା, ଖାଲି ବିଲାତି ଖଟା ନା କି? ଖାଲି ବିଲାତି ଖଟା ନା ଭୈୟା? ବିଲାତି ଖଟା, ବିଲାତି ଖଟା ଖାଲି କରିବା। କ'ଣ କହନ୍ତି? Hello, bye, Tata. ଏଇଠି I ପୁରଉଛନ୍ତି। ଭଲ ଟମାଟୋକୁ ବାଛି ବାଛିକା ପୁରେଇ ଦେବା।
ଭଲ ବିଲାତି ସେ।
ଆଉ ଏଇଠି ଦେଖନ୍ତୁ କେତେ ମୋଟା ମୋଟା ବିନ୍ସ ନାଇଁ, ମୋଟା ମୋଟା ବିନ୍ସ। ଚାଲନ୍ତୁ, ତାକୁ ସବୁ ପୁରେଇ ପୁରେଇକି ଦେଇଦେବା। କୋରା ନା ବିନ୍ସ?
ବଡ଼ ଝୁଡ଼ୁଙ୍ଗ।
ଝୁଡ଼ୁଥିଲା। ଏରା ହଉଛି ଦିବ୍ୟ ଆମର ଧରିଛି। ଏଇଟା କି ସାପ? କାଣ୍ଡନଳ, କାଣ୍ଡନଳ ସାପ ଧରିଛି ଦିବ୍ୟ ଆମର। ଓ ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ, ଏଇ ଛୁଆଟା ସେ ତାର ମୋବାଇଲ ଆଣିଥିଲା, ଭଲରେ ସେ ଧରିପାରୁନି। ଏଇଠି ଥଣ୍ଡା ଗୁଡ଼ାକୁ କେଉଁଠି ଢାଳି ଦେଇକି ପଳେଇଲା। କହିଲା, ବଡ଼ ମାମା, ମୁଁ ଏଇଠି ଥଣ୍ଡା ଗଛ ଲଗେଇଦେଲି, ଥଣ୍ଡା ଗଛ ଲଗେଇଦେଲି। ଏଠି ମାମା ଏଇଟା ପାଳଙ୍ଗ ଗଛ ଲଗେଇଛି। ମାମା ତାକୁ କହିଦେଇଛି ଏଇଟା ଚକୋଲେଟ୍ ଗଛ, କହୁଛି ଏଇଟା ବବୁଲି ଗମ ଗଛ। ଏଇଟା କି ଗଛ? ଚୁଇଙ୍ଗମ ଗଛ। ଆଉ କି ଚକୋଲେଟ୍ ଗଛ ହେଇଛି? କୋଉଟା ଚୁଇଙ୍ଗମ ଗଛ ଦେଖେଇଦେନି। ତିନିଟା ଯାକ ଚୁଇଙ୍ଗମ।
ନା।
ଆଉ କ'ଣ? ଇଲୋ ବାପ, ଏଇଟା ହଉଛି ବବୁଲ କମ, ଏଠି ହଉଛି ଚୁଇଁକମ। ଏଇଟା କ'ଣ? ଏଇଟା କ'ଣ? ଓହୋ, ଏଠି କୁରକୁରି, ଏଠି ଥଣ୍ଡା। ହଉ, ଏଠି ଥଣ୍ଡା ଫଣ୍ଡା ଫଳିଲେ ପିଇବୁ, ଆଉ କ'ଣ? ଏଠି କୁରକୁରି ଫଳିଲେ ଖାଇବୁ, ଆଉ ବ୍ୟସ୍ତ ହଉନା। ସେ ଫଳୁ, ଆଉ ଟିକେ ଟିକେ ବଡ଼ ହେଲେ ଫଳିବ। ହେଲା। ହଁ, ଏଇଟା ସୁନ୍ଦର ଲାଗୁଛି।
ଏଇଭଳିଆ ଅଛି ନା? ଏଇଭଳିଆ ଅଛି।
ଏଟା ଗୋଟେ
ରାଧାକୃଷ୍ଣ ରୁମରେ ଲଗେଇଲେ ଭଲ ନା?
ହୁଁ, ହଁ ବା, ରାଧାକୃଷ୍ଣ ଇଏ ଆଠାରୁ ବି ବଡ଼ ବଡ଼ ଦେଖୁନା ବାହାରେ।
କେତେବେଳେ ଆସିବ ମୁଁ ଜାଣିନି। ଭାଇ, ମତେ ବ୍ଲକରେ ଆଣିବୁ।
କେମିତି ଜାଣିଲ ମୁଁ ବ୍ଲଗ କରୁଛି ବୋଲି?
ଜମା ଆଣିବୁନି। ମୋ 2 ଗ୍ରାମ ପ୍ୟାକିଂ ଶିଖିଥିଲା ପୁଣି।
ଆରେ, ନିଜର ନିଜର ଗୋଟେ ଷ୍ଟାଇଲ୍ ଥାଏ, ଆଉ ସେମିତି ନିଜ ଷ୍ଟାଇଲରେ ନିଜେ ଗୋଟେ କର।
ସେପଟେ ଥୁଆ ଭାଇ, ସେପଟେ ଥୁଆ। ଏଇ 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 ଷ୍ଟାଣ୍ଡରେ ଥୁଆ, ଏଇ ଯୋଉ ସେଲୋଟେପ୍ ଉପରେ ଥୁଆ ହେଇଛି।
ଜଗନ୍ନାଥ।
ତୁ କହୁଛୁ ନା ଖାଲି ରଖୁଛୁ ନା?
ନା, କହୁଛି ନା, ତମେ ଏଇଟା ଜାଣିପାରିବନି, ମୁଁ କେତେବେଳେ କହିଦେଉଛି।
ବ୍ଲକରେ।
ସାଙ୍ଗମାନେ ଦେଖନ୍ତୁ, ତିନିଟା ଗିଫ୍ଟ ପ୍ୟାକିଂ ହେଇକି ଆସିଗଲା। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ଏମିତି। ଆ ଭିତରେ ମୋର ଅଛି ଯେଉଁ ସାମ୍ପୋ
ବାହାର କରି ନେଇ
ଅଛି। ଆଉ ପ୍ୟାକିଂ ତ ହେଇଯାଇଛି, ଆପଣମାନଙ୍କୁ ତ ଦେଖେଇଛି କେମିତି କ'ଣ ଫଟୋ, ସେଇ ତ ସେଇ ସେମ୍ ଆଣିଛି। ଟିକେ ସାଙ୍ଗମାନଙ୍କୁ ଛିଡ଼ା ହୋ, ଠିଆ ହୋ। ଦେଖନ୍ତୁ ସାଙ୍ଗମାନେ, ବାହାଘରିଆ ଯିବ ବୋଲି ତାର ବ୍ଲେଜର ଫ୍ଲେଜର ପିନ୍ଧିକି ପୁରା ରେଡ଼ି। ଆଉ ଏଠି ଆଈ ବସିଛନ୍ତି, ଆଉ ମୋ ମାମା ପୁରା ବି ସେ ପୁରା ରେଡ଼ି, ଶାଢ଼ୀ ଫାଢ଼ୀ ପିନ୍ଧିକି ଆଉ ପୁରା ଝାକାସ୍। ଆଉ ଦେଖିଆ ତୋ ଆଉ ଟିକେ ଦୂରକୁ ଗଲୁ, ମୁଁ ଟିକେ ଦେଖେଇଦିଏ ସାଙ୍ଗମାନଙ୍କୁ। ସେଇଠି ସେଇଠି ସେଇଠି, ଏଇ ଏଇ ଦେଖନ୍ତୁ ତାର ଗେଟଅପ୍, ଆଉ କେତେ ସୁନ୍ଦର ଦେଖା। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ଭୋଜି ଖାଇଯିବେ ବୋଲି ଦେଖନ୍ତୁ ପୁରା ମାନେ ରେଡ଼ି ସେଡ଼ି ହେଇକି ପୁରା ମାନେ ଇଏ ହେଇଛନ୍ତି। ଦେଖନ୍ତୁ ଇଏ ଦିବ୍ୟ। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ଦିନମାନ ଯାକ ମୁଁ ଯାହା କଲି। ଆଉ କ'ଣ କରିବି, ଆଉ ସମସ୍ତେ ଭୋଜି ଖାଇବାକୁ ଗଲେ, ଆମ ପୁଅ ବି ଗଲା ଭୋଜି ଖାଇବା ପାଇଁ। ଆମର ଯେଉଁ ମୁଁ ଯେଉଁଠି ପଢ଼ୁଥିଲି, ମାନେ ଛୋଟବେଳେ ଯେଉଁ 8, 9, 10 ପଢ଼ିଛି ଯେଉଁ ସ୍କୁଲରେ, ସେଇ ସାର୍, ସାଂସ୍କ୍ରିଟ ସାର୍, ତାଙ୍କ ପୁଅର ମ୍ୟାରେଜ୍ ମାନେ ସଣ୍ଡେ ଦିନ ହେଇଗଲା। ଆଜି ହେଉଛି ରିସେପସନ୍, ଆଉ ସେ ସେଠିକି ଯାଇଛନ୍ତି। ଆମ ଏ ଘର ପାଖରେ ସେ ଘର କରିକି ଆସିକି ରହିଛନ୍ତି, ଆଉ ସେ ସେଠିକି ଯାଇଛନ୍ତି ଖାଇବା ପାଇଁ। ଯେହେତୁ ମାନେ ବାହାଘରିଆ ଭୋଜିରେ ତ ସିଓର ନିଶ୍ଚୟ ନନଭେଜ୍ କରିବେ, ଯେହେତୁ ନନଭେଜ୍ କରିଛନ୍ତି, ମୁଁ ସେଇଥିପାଇଁ ଗଲିନି ଖାଇବା ପାଇଁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯେଉଁମାନଙ୍କୁ ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚୟ ମୁଁ ମୋର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ରାଧେ ରାଧେ, ହରେ କୃଷ୍ଣ ସମସ୍ତଙ୍କୁ।